ଯୁବତୀମାନେ ରୋଜଗାର ପାଇବାରେ ମଧ୍ୟ ବିଫଳ ହେଉଛନ୍ତି। ଯାହା ହଉ, ଧନ୍ୟବାଦ ଦେଉଛି, ଏ ପ୍ରସ୍ତାବ ଦେଇଛନ୍ତି। ବିଳମ୍ବରେ ହଉ ପଛେ ବିରୋଧୀ ଦଳ ସଦସ୍ୟମାନଙ୍କ ମନରେ ଜ୍ଞାନ ଉଦୟ ହେଲା। ସଂକୀର୍ଣ୍ଣ ମନୋବୃତ୍ତିରୁ ଆଗକୁ ଆସି ଏ ପ୍ରସ୍ତାବ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ସରକାର ୟା ଉପରେ କାର୍ଯ୍ୟ ଆରମ୍ଭ କରିଛି। ମହାବିଦ୍ୟାଳୟମାନଙ୍କ ସହିତ ସ୍କିଲ୍କୁ ଯୋଡ଼ି industry ready base skill training ମଧ୍ୟ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଆକୁ ବ୍ୟାପକ କରାଯିବ। ଯେଭଳି ଭାବରେ ଯେଉଁ ଅଞ୍ଚଳରେ ଶିଳ୍ପ ସଂସ୍ଥା ଅଛି, ଶିଳ୍ପକୁ ବେସ୍ କରି ସ୍କିଲ୍କୁ ମ୍ୟାପିଂ କରି ତାଙ୍କୁ ସ୍କିଲ୍ କରାଯିବ ଏବଂ ସ୍ଥାନୀୟ ଶିଳ୍ପରେ ଯେଭଳି ଭାବରେ ନିଯୁକ୍ତି ସେଇ ଯୁବକ ଯୁବତୀ ପାଇପାରିବେ। ଯୁବତୀମାନେ ରୋଜଗାର ପାଇବାରେ ମଧ୍ୟ ବିଫଳ ହେଉଛନ୍ତି। ଯାହା ହଉ, ଧନ୍ୟବାଦ ଦେଉଛି, ଏ ପ୍ରସ୍ତାବ ଦେଇଛନ୍ତି। ବିଳମ୍ବରେ ହଉ ପଛେ ବିରୋଧୀ ଦଳ ସଦସ୍ୟମାନଙ୍କ ମନରେ ଜ୍ଞାନ ଉଦୟ ହେଲା। ସଂକୀର୍ଣ୍ଣ ମନୋବୃତ୍ତିରୁ ଆଗକୁ ଆସି ଏ ପ୍ରସ୍ତାବ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ସରକାର ୟା ଉପରେ କାର୍ଯ୍ୟ ଆରମ୍ଭ କରିଛି। ମହାବିଦ୍ୟାଳୟମାନଙ୍କ ସହିତ ସ୍କିଲ୍କୁ ଯୋଡ଼ି industry ready base skill training ମଧ୍ୟ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଆକୁ ବ୍ୟାପକ କରାଯିବ। ଯେଭଳି ଭାବରେ ଯେଉଁ ଅଞ୍ଚଳରେ ଶିଳ୍ପ ସଂସ୍ଥା ଅଛି, ଶିଳ୍ପକୁ ବେସ୍ କରି ସ୍କିଲ୍କୁ ମ୍ୟାପିଂ କରି ତାଙ୍କୁ ସ୍କିଲ୍ କରାଯିବ ଏବଂ ସ୍ଥାନୀୟ ଶିଳ୍ପରେ ଯେଭଳି ଭାବରେ ନିଯୁକ୍ତି ସେଇ ଯୁବକ ଯୁବତୀ ପାଇପାରିବେ।